କୃଷକ ପକ୍ଷରୁ ଆପଣମାନଙ୍କୁ ସ୍ୱାଗତ। ଆଜିର ଆଲୋଚନା ବିଷୟ ହେଲା ଯେ ବାହାର ଶତ୍ରୁ ଏ ଯେଉଁ ମାଛ ପାଇଁ ଯେଉଁ ରହିଲା ଆପଣଙ୍କର ଏ ଯେଉଁ ବେଙ୍ଗ, ସାପ, କଇଁଛ, ବିଲୁଆ, କୁକୁର, ଗାଈ ଗୋରୁ, ଏସବୁ ଯେଉଁ ଅନଧିକାର ଭିତରେ ପାଣି ଭିତରେ ପଶି ଯାଉଛନ୍ତି, ଯାହାଫଳରେ ବିଶେଷ ଭାବେ କ୍ଷତିଗ୍ରସ୍ତ ହେଉଛି। ବିଶେଷ କରି ଛୋଟ ଯାଆଁଳ ପୋଖରୀରେ ଆମର ଯେଉଁ ଫ୍ରାଇ ଛାଡ଼ୁଛେ ଇଞ୍ଚିକିଆ, ଯେଉଁ ଫିଙ୍ଗରଲିଙ୍ଗ ଛାଡ଼ୁଛେ ଆଙ୍ଗୁଠି ସାଇଜ୍ର, ଏମାନଙ୍କୁ ବେଶୀ କ୍ଷତି କରୁଛନ୍ତି। କେତେ କଇଁଛ ଖାଇଦେଉଛନ୍ତି, କେତେ ସାପ ଖାଇଦେଉଛି, କେତେ ବେଙ୍ଗ ଖାଇଦେଉଛନ୍ତି, କେତେ ଜୀବଜନ୍ତୁ ପଶିକିରି, ଗାଈ କୁକୁର ପଶିକିରି ପାଣିଟାକୁ ଗୋଳିଆ କରିଦେଉଛନ୍ତି। ପାଣିର ଉପରେ ଚାଲିକିରି ତାଙ୍କର ଯେତିକି ଜୀବାଣୁ ଥିବ, ଭାଇରସ୍ ଥିବ, ବ୍ୟାକ୍ଟେରିଆ, ସେମାନେ ଆଣିକି ରୋଗ ଭିତରେ ପଶାଇ ଦେଉଛନ୍ତି, ଯାହାଫଳରେ ମାଛରେ ବହୁତ କ୍ଷତିଗ୍ରସ୍ତ ହେଉଛନ୍ତି। ଆଉ ଆମେ ଦେଖୁଛୁ, ଯଦି ଆପଣ ବାୟୋ ସିକ୍ୟୁରିଟି ଜାଲ ଗୋଟେ ଲଗାଇବେ ବନ୍ଧ ଚାରିପଟେ, ଏ ଯେଉଁ ଲାଇଲନ୍ର ଜାଲ, ସେ ଜାଲଟା ଯଦି ଲଗାଇବେ ଆପଣ କିଛି ନା କିଛି 25ରୁ 25% ପର୍ଯ୍ୟନ୍ତ, ଆପଣ 15% 25% ପର୍ଯ୍ୟନ୍ତ ଅଧିକ ଅମଳ କରିପାରିବେ। ଯେଉଁ ଜାଲର ଫାସ ସାଧାରଣତଃ 5 mm ସୂତା, ପ୍ଲାଷ୍ଟିକ୍ ସୂତା, ସେଥିରେ ଆମର ପାଖାପାଖି 20 mmର ଫାସ ଥିବ। ସେ ଜାଲ ଯଦି ଆମେ ବନ୍ଧ ଚାରିପଟେ ଖୁଣ୍ଟ ପୋତିକିରି ମାଟିରେ ପାଖାପାଖି ଚାଖଣ୍ଡେ 6 ଇଞ୍ଚ ପୋତିକିରି ଯଦି ବାୟୋ ସିକ୍ୟୁରିଟି ଜାଲ ଲଗାଇବା, ତାହେଲେ ଆମେ ଦେଖୁଛୁ ଯେ ସାପ, ବେଙ୍ଗ, କଇଁଛ, ବିଲୁଆ, କୁକୁର, ଗାଈ ଗୋରୁ କିମ୍ବା ଲୋକ ଯେଉଁ ଯେତେବେଳେ ମାଲିକ ନଥାଉଛି ବନ୍ଧର, ସେ ଭିତରେ ମଧ୍ୟ ଲୋକମାନେ ମଧ୍ୟ ପଶିକି କିଛି କ୍ଷତି କରିଥାନ୍ତି, ଚୋରି ଫୋରି ମଧ୍ୟ କରିଥାନ୍ତି। ହେଲେ ଆକୁ ରକ୍ଷା କରିବାକୁ ହେଲେ ଏ ବାୟୋ ସିକ୍ୟୁରିଟି ଜାଲ ନିହାତି ଦରକାର। ଆକୁ ଛାଡ଼ିଦେଲେ ଆମେ ଦେଖୁଛୁ ଯେ ଦେଶୀ ମାଛ, ଚେଙ୍ଗ, ଗଡ଼ିଶ, ଶେଉଳ, ବାଳିଆ, ଏସବୁ ଯେଉଁ ପାଣି ଧାରା ଲାଗିଥାଉଛି, ଜମିକି ଜମି ଲାଗିଥାଉଛି, ସେ ମାଛ ମଧ୍ୟ, ଶିକାରୀ ମାଛ ମଧ୍ୟ କିଛି ଅଂଶରେ ପଶି ଯାଉଛନ୍ତି। ଆକୁ ମଧ୍ୟ ଆମେ ଦମନ କରିପାରିବା। ଆଉ ଯେଉଁ ବାହାର ଜୀବଜନ୍ତୁ ହେଲା, ସରୀସୃପ ହେଲା, ତାଙ୍କୁ ମଧ୍ୟ କିଛି ରୋଗ ଧରିଥିବ, ସେମାନେ ଯଦି ଭିତରୁ ପଶିଲେ ମଧ୍ୟ ମାଛ ଚାଷରେ ମଧ୍ୟ ସେମାନେ ରୋଗ ହେବା ସମ୍ଭାବନା ଅଧିକ। ବାୟୋ ସିକ୍ୟୁରିଟି ଜାଲ ଆଣିବା ପ୍ଲାଷ୍ଟିକ୍ର, ସେ ଜାଲ ଯଦି ଆମେ 16 କିଲୋ ପାଖାପାଖି ଯଦି ଏକର ପ୍ରତି ଆମେ ଚାରିପଟେ ଆଚ୍ଛାଦିତ କରିପାରିବା, ତାହେଲେ ଆମେ ପାଖାପାଖି 2ଟା 3ଟା କ୍ରପ୍ ଯେଉଁଟା କହୁଛନ୍ତି ଆମର ଇୟରଲିଙ୍ଗ ଛାଡ଼ିଲେ 7-8 ମାସ, 2 ବର୍ଷ ପର୍ଯ୍ୟନ୍ତ ମଧ୍ୟ ଏହା ଲାଷ୍ଟିଂ ଦେବ। ଯାହାଫଳରେ ଆମେ ପାଖାପାଖି 25% ଯଦି ମ୍ୟାକ୍ସିମମ୍ ଦେଖିବା ହେଲେ 30-40 କିଲୋ ମାଛ ଆମେ ଅଧିକା ଆଦାୟ କରିପାରିବା, ଯାହା ଦାମ କି ଆପଣଙ୍କର ପାଖାପାଖି 7-8 ହଜାର ଟଙ୍କା ହେବ। ଆଉ ବିଶେଷ ଭାବେ ଆମେ ଅଧିକାରୁ ଅଧିକା ଲାଭ ପାଇପାରିବା ସେ ଯେଉଁ ବାୟୋ ସିକ୍ୟୁରିଟି ଜାଲ ଦ୍ୱାରା। ସେଥିପାଇଁ ସମସ୍ତଙ୍କୁ ମୁଁ କହିବି ଯେ ଯଦି ପୋଖରୀ ଗୋଟେ କରୁଛନ୍ତି, ନିଶ୍ଚିତ ଭାବରେ ବାୟୋ ସିକ୍ୟୁରିଟି ଜାଲ ପୋଖରୀ ଚାରିପଟେ କରାନ୍ତୁ। ପାଖାପାଖି ଏଇ ଯେଉଁ 15-16 କିଲୋ ଆମର ପ୍ଲାଷ୍ଟିକ୍ ଜାଲ ବାୟୋ ସିକ୍ୟୁରିଟି ହିସାବରେ ଲଗାଇବେ, ତା ଦାମ ପାଖାପାଖି 5,000 ଭିତରେ ପଡ଼ିବ, 4-5 ହଜାର ଭିତରେ। କିନ୍ତୁ ଆପଣ ଯଦି 25 କିଲୋ 30 କିଲୋ ମାଛ ଲସ୍ କରୁଛନ୍ତି, ଆପଣଙ୍କର ପାଖାପାଖି 8,000 ଟଙ୍କା 10,000 ଟଙ୍କା କ୍ଷତି ହେଉଛି। ସେଥିପାଇଁ ଯଦି 2 ବର୍ଷ ଭିତରେ ଆପଣ ଏଇ ବାୟୋ ସିକ୍ୟୁରିଟି ଜାଲଟି ଲଗାଇବେ ପୋଖରୀ ସାରା, ଆପଣ ମିନିମମ୍ 8,000 ଲେଖା ହେଲେ 16,000 ଟଙ୍କା ଅଧିକା ଲାଭ ପାଇବେ। ଆଉ ଦେଖନ୍ତୁ, ରୋଗ ଦାଉରୁ ରକ୍ଷା କରିପାରିବେ। ଏ ଯେଉଁ ବିଲୁଆ, କୁକୁର, ଗାଈ ଗୋରୁ, ଛେଳି, ମେଣ୍ଢା, ଆପଣ ବାଛୁରୀ, ଏସବୁ ଯେଉଁ ଭିତରୁ ପଶି ଯାଉଛନ୍ତି, ତାଙ୍କୁ ମଧ୍ୟ ରୋଗ ଫୋଗ ହେଇଥାଇପାରେ। ଯଦି ସେମାନେ ଯାଇ ଭିତରେ ଗାଧାଗାଧି କରିବେ କି ବଣଭୁଆ ହେଲା, ଏ ଭିତରୁ ଗଲେ ମାଛ କିଛି ଅଂଶରେ ସେମାନେ ଖାଇଦିଅନ୍ତି। ଆଉ ବେଙ୍ଗମାନେ ମଧ୍ୟ କିଛି ମାଛ ଛୋଟ ମାଛ ଖାଇଦେବେ। ଆଉ ଆପଣଙ୍କର ସାପ ମଧ୍ୟ ମାଛ ଫାଛ କିଛି ଖାଆନ୍ତି, କଇଁଚ ମାନେ ମଧ୍ୟ ବାହାରୁ ଆସିକି ଭିତରୁ ପଶିବେ, କଇଁଚ ମାନେ ମଧ୍ୟ କିଛି ମାଛକୁ ଖାଇଦେବେ। ସେଥିପାଇଁ ଏସବୁର ଦାଉରୁ ରକ୍ଷା କରିବା ପାଇଁ, ତାଙ୍କର ଯେଉଁ ରୋଗ ଥିବ, ଏ ମାଛର ରୋଗ ଦାଉରୁ ରକ୍ଷା କରିବା ପାଇଁ ଆପଣ ବାୟୋ ସିକ୍ୟୁରିଟି ଜାଲ ନିହାତି ଆବଶ୍ୟକ, ଯାହାଫଳରେ ଆପଣ 15%, 25% ଅଧିକା ଆଦାୟ କରିପାରିବେ। ଇଏ ତ ଗଲା ବାୟୋ ସିକ୍ୟୁରିଟି, ବନ୍ଧର ଚାରିପକ୍ଷେ ପାଖେ ଜାଲ ଦେବାଟା, ଯାହାଦ୍ୱାରା ଆପଣ ଅଧିକରୁ ଅଧିକ 25% ଅଧିକା ଅମଳ କରିପାରିବେ। ଆ ଛଡ଼ା ଯେଉଁ ବାର୍ଡ଼ ସିକ୍ୟୁରିଟି, ପକ୍ଷୀ ଆମ ଚିଲ, ଶାର୍ଗୁଣା, କାଉ, କୋଇଲି, ପାଣିକୁଆ ବୁଡ଼ି ବୁଡ଼ି ସେମାନେ ଯେଉଁ ଖାଆନ୍ତି ମାଛ କିଛି, ସେ ପକ୍ଷୀମାନଙ୍କଠୁ ଦାଉରୁ ମଧ୍ୟ ରକ୍ଷା କରିବା ପାଇଁ ଆପଣଙ୍କୁ ବାର୍ଡ଼ ସିକ୍ୟୁରିଟି ଉପରେ ଜାଲ ଗୋଟେ ବାନ୍ଧିବାକୁ ପଡ଼ିବ। ଯେଉଁ ଜାଲ କି ଆପଣଙ୍କର ପାଖାପାଖି 25 mm ସାଇଜ୍ର ହେଇଥିବ, ଆଉ ପାଖାପାଖି 20, ପାଖାପାଖି ଫାସଟା ଆପଣଙ୍କର 100-150 ଏମ୍ଏମ୍ର ଫାସ ହେଇଥିବ। ହେଲେ ସେ ପ୍ରକାର ଜାଲ ଯଦି ଉପରେ ଆପଣ ବାନ୍ଧିବେ ଉପରେ, କିମ୍ବା ଆପଣ ଯଦି ଲାଇଲନ୍ ସୂତାରେ ଆପଣ କିଛି ଏଇ ଯେଉଁ ନେଟିଂ ହେଇଛି ଏ ମୁଣ୍ଡରୁ ସେ ମୁଣ୍ଡ ଓସାରରେ ଯଦି ଆପଣ ଲାଇଲନ୍ ସୂତା କିଛି ବାନ୍ଧିଦେବେ, ଚାରିପଟେ ଗୋଟେ ମୋଟା ପ୍ଲାଷ୍ଟିକ୍ ଦଉଡ଼ି ବାନ୍ଧିକିରି, ଯେଉଁ ପ୍ରକାର ଆପଣ ଦେଖୁଛନ୍ତି ବର୍ତ୍ତମାନ ଏ ପୋଖରୀରେ, ସେ ପ୍ରକାର ଯଦି ଲାଇଲନ୍ ସୂତା ଆପଣ ଆଣିକି ବାନ୍ଧିବେ, ତା ଦ୍ୱାରା ମଧ୍ୟ ଆପଣ ନିଶ୍ଚିତ ଭାବରେ ଏ ପକ୍ଷୀ ଦାଉରୁ ରକ୍ଷା କରିବେ, ଯେଉଁ ଫଳରେ ଆପଣ 15%ରୁ 25% ଆପଣ ମାଛ ଅମଳରେ ଅଧିକା ଲାଭ ପାଇପାରିବେ। ଯାହାକି ଆମକୁ ପାଖାପାଖି ପଡ଼ିବ 25 କିଲୋ ଏ ଲାଇଲନ୍ ସୂତା ଦରକାର ପଡ଼ୁଛି। ଲାଇଲନ୍ ସୂତା ଆମେ ବାନ୍ଧୁଛେ, କିଛି ପୁରୁଣା ଜାଲ ଥିଲେ ମଧ୍ୟ ଆପଣ ପୁରୁଣା ଜାଲ ମଧ୍ୟ ଉପରେ ବାନ୍ଧି ପାରିବେ, ଯାହାଦ୍ୱାରା କି ଆପଣଙ୍କର ଏ ଯେଉଁ ଚିଲ, ଶାର୍ଗୁଣା, କାଉ, କୋଇଲି, ଏ ଯେଉଁ ଅନ୍ୟାନ୍ୟ ପକ୍ଷୀମାନେ ଅଛନ୍ତି, ଏମାନେ ଯାଇକରି ମାଛକୁ କ୍ଷତି କରିପାରିବେନି। ଆଉ ବିଶେଷ କରି ଯେଉଁ ଆମେ ଫ୍ରାଇ ଛାଡ଼ୁଛେ, ଛୋଟ ଇଞ୍ଚିକିଆ ଯାଆଁଳ କରୁଛେ କି ଫିଙ୍ଗରଲିଙ୍ଗ ଛାଡ଼ୁଛେ, ନିହାତି ପକ୍ଷରେ ଆପଣ ବାର୍ଡ଼ ସିକ୍ୟୁରିଟି କରିବେ ଆଉ ବାୟୋ ସିକ୍ୟୁରିଟି କରିବେ। ଯଦି ନ କରିବେ, ଅଧିକରୁ ଅଧିକ କ୍ଷତିଗ୍ରସ୍ତ ହେବେ। ଆଉ ବଡ଼ ଯାଆଁଳ ପାଇଁ ସେତେ କିଛି କ୍ଷତିକାରକ ନୁହଁ, କିନ୍ତୁ ଯାଆଁଳ ପୋଖରୀରେ କରିବା ମଷ୍ଟ, କାହିଁକିନା ଯଦି ନ କରିବେ ଆପଣଙ୍କ ବହୁତରୁ ବହୁତ, ଏପରିକି 25% ତାଠୁ ଅଧିକ ମଧ୍ୟ ଆପଣ କ୍ଷତି ସହିବେ, ଯାହାର ଦାମ କି ଆପଣ ମାଛ ଅମଳରେ ମଧ୍ୟ କ୍ଷତି ସହିବାକୁ ବାଧ୍ୟ।